ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 5 ଓ 6 ଆଲୋଚନା କରିବା। ପିଲାମାନେ, ପୃଷ୍ଠା 5ରେ ଦ ଲିଟିଲ୍ ରାଉଣ୍ଡ ବନ୍ ଏହି ଷ୍ଟୋରି ଅଛି। ଆମେ ପ୍ରଥମେ ଏହି ଷ୍ଟୋରିକୁ ଚିତ୍ର ମାଧ୍ୟମରେ ବୁଝିବା। ତ ଏହି ଷ୍ଟୋରିରେ ଗୋଟିଏ ଓଲ୍ଡ ଓମେନ୍ ବା ଗୋଟିଏ ବୁଢ଼ୀ ଏବଂ ଗୋଟିଏ ଓଲ୍ଡ ମ୍ୟାନ୍, ଗୋଟିଏ ବୁଢ଼ା ଲୋକ ରହୁଥିଲେ। ତ ଦିନେ ଏଇ ଓଲ୍ଡ ମ୍ୟାନ୍ ବା ଏ ବୁଢ଼ା ଲୋକକୁ ବନ୍ ଖାଇବା ପାଇଁ ଇଚ୍ଛା ହେଲା। ବନ୍ ମାନେ କ'ଣ? ବନ୍ ହେଲା ଗୋଟିଏ ପିଠା, ଯେଉଁଟାକି ମଣ୍ଡା ପିଠା ବୋଲି ଆମେ କହିପାରିବା, ଯେଉଁଟାକି ମିଠା ଲାଗେ, ଟେଷ୍ଟି ଲାଗେ। ତ ବନ୍ ଖାଇବା ପାଇଁ ତାର ଇଚ୍ଛା ହେଲା ଏବଂ ସେ ବୁଢ଼ୀକୁ ବା ଓଲ୍ଡ ଓମେନ୍କୁ ସେ ବନେଇବା ପାଇଁ ରିକ୍ୱେଷ୍ଟ କଲା। ତ ଓଲ୍ଡ ମ୍ୟାନ୍ କ'ଣ କଲା? ଗୋଟେ ବକ୍ସ ବା ଗୋଟେ ଡବାରୁ ସେ ଯେଉଁ ଫ୍ଲୋର୍ ରଖିଥିଲା ବା ଅଟା ରଖିଥିଲା, ଅଟା ବାହାର କଲା ଏବଂ ସେ ଅଟାରେ ସେ କିଛି ପାଣି ମିଶାଇ ଡୋ ତିଆରି କଲା। ଡୋ, ଯେତେବେଳେ ଆମେ ଅଟାରେ ପାଣି ମିଶାଇବା, ଏଭଳିଆ ଗୋଟେ ପେଷ୍ଟ ହୁଏ, ଏହାକୁ କୁହାଯାଏ ଡୋ। ଏବଂ ଏଇ ଡୋରୁ ସେ ତାପରେ ଗୋଟେ ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ଗୋଲାକାର ଗୋଟେ ବନ୍, ଗୋଟେ ପିଠା ଟାଇପ୍ର ସେ ତିଆରି କଲା ଏବଂ ସେଥିରେ ଆଉ ବି ଅନ୍ୟ କିଛି ଜିନିଷ ଯେଉଁଟା ସେ ମିଶାଇଲା। ମିଶାଇକି ତାପରେ ତାକୁ ସେ ଓଭେନ୍ ବା ଚୁଲାରେ ତାକୁ ସେ କ'ଣ କଲା? ବେକ୍ କଲା। ବେକ୍ ମାନେ ତାକୁ ସେ ଛାଣିଲା ଏବଂ ଗୋଟେ ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ଟେଷ୍ଟି ବନ୍ଟିଏ ତିଆରି କଲା। ତ ପିଲାମାନେ, ଏଇ ବନ୍ଟି ବର୍ତ୍ତମାନ ଗରମ ଅଛି। ତ ଏହାକୁ ସେ କ'ଣ କଲା? ଝରକା ସାଇଡ଼ରେ ଯେଉଁ ଧାର ଥାଏ, ଝରକାର ଯେଉଁ ଧାର ଥାଏ, ତାକୁ ଇଂରାଜୀ କୁହାଯାଏ ୱିଣ୍ଡୋ ସିଲ୍। ସେଇଠି ସେ ରଖିଲା। କାହିଁକି ରଖିଲା? ସେଇଟା ଟିକେ କୁଲ୍ ହେବ ବୋଲି। କୁଲ୍ ମାନେ ଥଣ୍ଡା। ଥଣ୍ଡା ହେଲେ ଖାଇପାରିବ ବୁଢ଼ାଟି। ତେଣୁ ତାକୁ ସେ ଥଣ୍ଡା କରିବା ପାଇଁ ଏ ୱିଣ୍ଡୋ ସିଲ୍ରେ ବା ଝରକାର ଏ ସାଇଡ଼୍ରେ ରଖିଲା। ତ ଏଇଠି କ'ଣ ହେଲା? ଏଇ round bun, little round bun, ଇଏ କ'ଣ କଲା ନା ରୋଲିଂ, ରୋଲିଂ ମାନେ ଗୁରୁଣ୍ଡି ଆସିଲା, ଏ ବେଞ୍ଚରେ ପଡ଼ିଲା। ବେଞ୍ଚରେ ପଡ଼ିଲା ଏବଂ ବେଞ୍ଚରୁ ପୁଣି ସେ ଚାଲିଗଲା ତଳକୁ ବା ଫ୍ଲୋର୍, ଚଟାଣକୁ ସେ ଗୁରୁଣ୍ଡି ଗଲା। ରୋଲ୍ ମାନେ ଏ ବେଞ୍ଚରୁ ପୁଣି ତଳକୁ ସେ ଚାଲି ଆସିଲା ଏବଂ ଫ୍ଲୋରରୁ ପୁଣି ସେ ଏ କବାଟ ବା ଡୋର୍ ପାଖକୁ ଗଲା। ଡୋର୍ ମଧ୍ୟ ସେ ବାହାରି ପଡ଼ିଲା ଏବଂ ଡୋର୍ରୁ ବାହାରି ସେ ଗେଟ୍କୁ ପଲେଇଗଲା, ଗେଟ୍ ପାଖକୁ ଗଲା ଏବଂ ଗେଟ୍ରୁ ମଧ୍ୟ ସେ ରୋଲିଂ, ରୋଲିଂ ମାନେ ରୋଲ୍ ମାନେ ଗୁରୁଣ୍ଡି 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 ସେ ପଲେଇଗଲା। ରାସ୍ତାରେ ମଧ୍ୟ ସେ ଗଲା। ତ ରାସ୍ତାରେ ସେ ବହୁତ ଦୂର ଚାଲିଗଲା ଏବଂ କିଛି ଦୂର ଗଲା ପରେ ଏ ଭିତରେ ସେ ଗୋଟିଏ ରେବିଟ୍କୁ ଭେଟିଲା। ଦେଖ, ଏଇଟା ହେଲା ରାଉଣ୍ଡ ବନ୍ ତାର। ଏବେ ଆମେ ତାର ଗୋଡ଼ ହାତ ଦେଖେଇଛୁ। ତ ଯେହେତୁ ସେ ଯାଉଛି, ତ ସେ ଗୋଟିଏ ରେବିଟ୍କୁ ଭେଟିଲା। ତ ରେବିଟ୍ ତାକୁ କ'ଣ କହିଲା? ମୁଁ ତୋତେ ଖାଇଦେବି। ରେବିଟ୍ ମଧ୍ୟ ବନ୍କୁ ଖାଇବା ପାଇଁ ତାର ମନ ହେଲା। ତେଣୁ ସେ କହିଲା, ମୁଁ ତୋତେ ଖାଇବି। I will eat you, ମୁଁ ତୋତେ ଖାଇଦେବି। ତ ଏଥିରେ ବନ୍ କ'ଣ କହିଲା ଯେ ତୁ ମୋତେ ଖାଆନି ଏବଂ ମୁଁ ତୋ ପାଇଁ ଗୋଟେ ଗୀତ ଗାଇଦେବି, ତୁ ଗୀତ ଶୁଣ, ତୁ ମୋତେ ଖାଆନି। ତ ଏଇ ଗୀତ ଗାଇବା ସମୟ ଭିତରେ ଯେତେବେଳେ ଠେକୁଆ ବା ରେବିଟ୍ ଗୀତ ଶୁଣୁଛି, ଏ ଭିତରେ ବନ୍ଟି ତାଠାରୁ ଖସି ଆଗକୁ ପଲେଇଗଲା। ତ ପିଲାମାନେ, ଆମେ ଏଇ ଷ୍ଟୋରିରୁ କେତେ ଗୁଡ଼ିଏ ଶବ୍ଦ, ନୂଆ ଶବ୍ଦ ଆମେ ଜାଣିବା। ଦେଖ, ଏଇଟା ହେଉଛି ଫ୍ଲୋର୍। ଅଟାକୁ କୁହାଯାଏ ଫ୍ଲୋର୍, FLOUR, flour। ଏବଂ ଯେତେବେଳେ ଆମେ ଅଟାରେ ଆମେ ଡୋ, ଆମେ ଯେତେବେଳେ ୱାଟର ଦେଉ ବା ପାଣି ଦେଇଦେଉ, ସେଇଟା ଏଭଳିଆ ଗୋଟେ ପେଷ୍ଟ ହେଇଯାଏ, ଏହାକୁ କୁହାଯାଏ ଡୋ। ବୁଝିଲା? ତାପରେ ଦେଖ, ଏଇଟା ହେଉଛି ଓଭେନ୍। ଏଥିରେ ଆମେ କିଛି ସେକୁ ବା ଛାଣୁ ଏଭଳିଆ ଚୁଲା, ଚୁଲାକୁ କୁହାଯାଏ ଇଂରାଜୀରେ ଓଭେନ୍, OVEN, oven ବୋଲି କୁହାଯାଏ। ଏବଂ ଏଇଭଳିଆ ଯେଉଁ ପିଠା ବା ଆମର ମଣ୍ଡା ପିଠା, ଏହାକୁ କୁହାଯାଏ ବନ୍, ଯେଉଁଟାକି ଟେଷ୍ଟି ଲାଗେ, ଏହାକୁ କୁହାଯାଏ ବନ୍। ତାପରେ ଯେଉଁଠୁ ରଖା ହେଇଥିଲା, ଦେଖ, ଥଣ୍ଡା କରିବା ପାଇଁ ବୁଢ଼ୀ ଯେଉଁ ରଖିଥିଲା, ଏଇ ଜାଗାକୁ କୁହାଯାଏ ୱିଣ୍ଡୋ ସିଲ୍। ଝରକାର ଧାର, ଏହାକୁ କୁହାଯାଏ ୱିଣ୍ଡୋ ସିଲ୍। ଏବଂ ଏଇଟା ହେଉଛି ବେଞ୍ଚ, BENCH, bench. ତାପରେ ବେଞ୍ଚରୁ ବନ୍ଟି ପଲେଇଗଲା ଫ୍ଲୋର୍, FLOR। ତ ଏଠି ମାର୍କ କର, FLOR, floor ମାନେ ହେଉଛି ଚଟାଣ ବା ତଳକୁ ଫ୍ଲୋର୍ କୁହାଯାଏ ଏବଂ FLOUR ମାନେ ହେଉଛି ଅଟା, ଅଟାକୁ ଫ୍ଲୋର୍ କୁହାଯାଏ। ତାପରେ ବନ୍ଟି ଫ୍ଲୋର୍ରୁ ପୁଣି ଡୋର୍, DOR, door ମାନେ କବାଟ, ଏ ପାଖକୁ ଗଲା। ଡୋର୍ରୁ ସେ ବାହାରି ପଡ଼ିଲା ଗେଟ୍, GAT, gate, ଏହାକୁ କୁହାଯାଏ ଗେଟ୍, ଏଭଳିଆକୁ ଗେଟ୍ କୁହାଯାଏ। ତାପରେ ଗେଟ୍ରୁ ସେ ବାହାରି ପଡ଼ିଲା we, we ମାନେ ହେଉଛି ରାସ୍ତା। ରାସ୍ତାରେ ସେ ଗଲା ବନ୍ଟି ଏବଂ ରାସ୍ତାରେ ଭେଟିଲା ଗୋଟିଏ rabbit, RABBIT, rabbit। Rabbit ମାନେ ହେଉଛି ଠେକୁଆ। ତ ବୁଝିଲା ପିଲାମାନେ?
ଏବେ ଆମେ ଟିକେ ପଢ଼ିବା। ଦେଖ, Once upon a time. Once upon a time ମାନେ ଥରେ, ଗୋଟିଏ ସମୟରେ ବା ଆଗେ ଥରେ। There lived an old man and an old woman. There lived ମାନେ ରହୁଥିଲେ, ଥରେ ରହୁଥିଲେ। କିଏ ରହୁଥିଲେ? ଓଲ୍ଡ ମ୍ୟାନ୍, ଜଣେ ବୁଢ଼ା ଲୋକ ରହୁଥିଲା, ଆଣ୍ଡ ଏନ୍ ଓଲ୍ଡ ଓମେନ୍, ଏବଂ ତାର ବୁଢ଼ୀ ରହୁଥିଲା। ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ। One day the old man said, ଦିନେ old man said, old man କହିଲା, "Do make a bun for me." ମୋ ପାଇଁ ଗୋଟିଏ ବନ୍ ତିଆରି କରିଦେ, ଫର୍ ମି, ମୁଁ ଖାଇବି, ମାଇ ଡିୟର, ମାନେ ସ୍ନେହରେ ବୁଢ଼ୀକୁ କହିଲା। The old man took flour from a box. Old man କ'ଣ କଲା? ଟୁକ୍ ଫ୍ଲୋର୍, ଅଟା ନେଲା, ଫ୍ରମ୍ ଏ ବକ୍ସ। ବକ୍ସ ମାନେ ଆକ୍ଚୁଆଲି ବକ୍ସ ମାନେ ବାକ୍ସ, କିନ୍ତୁ ଏଠି ବାକ୍ସ ନୁହେଁ, ବକ୍ସ ମାନେ ହେଉଛି ଡବା, ଯେଉଁଠି ଫ୍ଲୋର୍ ରଖା ହେଇଥିଲା। ତ ସେଇ ଡବାରୁ ସେ କ'ଣ କଲା? ଟୁକ୍ ଫ୍ଲୋର୍, ଅଟା ନେଲା, ମେଡ୍ do, ଅଟା ନେଲା ପରେ ସେଠି ଡୋ ତିଆରି କଲା। ଡୋ ମାନେ କ'ଣ? ସେ ଯେଉଁ ପେଷ୍ଟ ତିଆରି କଲା, ପାଣି ମିଶେଇକି ପେଷ୍ଟ ତିଆରି କଲା। ଆଉଟ୍ ଅଫ୍ ଫ୍ଲୋର୍ ମାନେ ଅଟାରୁ ସେ ଡୋ ତିଆରି କଲା। And from the dough she made a little round bun. ଏବଂ ସେ ଡୋରୁ ବା ସେ ପେଷ୍ଟରୁ ସେ ଗୋଟିଏ ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ଲିଟିଲ୍ ରାଉଣ୍ଡ ବନ୍ ତିଆରି କଲା। ଏଇଭଳିଆ ଗୋଟେ ବନ୍ ତିଆରି କଲା। She baked it. ତାପରେ ତାକୁ ସେ ବେକ୍ କଲା, ଚୁଲିରେ ତାକୁ ବେକ୍ ମାନେ ତାକୁ ଛାଣିଲା। And put it on the window sill to cool. Window sill ମାନେ କ'ଣ? ଏଇଟା ଝରକାର ଯେଉଁ ଧାର ଥାଏ, ଏହାକୁ ୱିଣ୍ଡୋ ସିଲ୍। ତ put it on the window sill, ସେ ବନ୍କୁ ସେ ୱିଣ୍ଡୋ ସିଲ୍ରେ ସେ ରଖିଲା, ଟୁ କୁଲ୍। କୁଲ୍ ମାନେ ଥଣ୍ଡା ହେବା ପାଇଁ, କାରଣ ଝରକା ସାଇଡ଼୍ରେ ଆମର ଏଠି ପବନ ଯାଆସ କରୁଥାଏ। ତ ଏଇଠି ସେ ମାନେ କୁଲ୍, ଥଣ୍ଡା ହେବ ବୋଲି ରଖିଦେଲା। The little round bun lay there for some time. Little round bun lay there for some time. ସେ ଲିଟିଲ୍ ରାଉଣ୍ଡ ବନ୍ ସେଠାରେ କିଛି ସମୟ ରହିଲା। ଲେ ଦେୟାର, କେଉଁଠି ରହିଲା? ୱିଣ୍ଡୋ ସିଲ୍ରେ। Then it rolled from the window to a bench. Then it rolled ମାନେ ଗୁରୁଣ୍ଡି ଆସିଲା, from the window to a bench, ଗୋଟେ ବେଞ୍ଚକୁ ସେ ଗୁରୁଣ୍ଡି ଆସିଲା। From the bench to the floor, ଏବଂ ବେଞ୍ଚରୁ ସେ ପୁଣି ଟୁ the floor, floor ମାନେ କ'ଣ? ଚଟାଣକୁ ସେ ଚାଲିଗଲା। ରୋଲ୍ ମାନେ ଗୁରୁଣ୍ଡିକି ପଳେଇଗଲା। And from the floor to the door, ଫ୍ଲୋର୍ରୁ ପୁଣି ସେ ଡୋର୍, ଏଇ ଯେଉଁ ଡୋର୍ ମାନେ କବାଟ, ଏ ପାଖକୁ ସେ ପଳେଇଗଲା। From the door it rolled out of the gate. ଏବଂ ଡୋର୍ରୁ ପୁଣି ସେ ଗେଟ୍ ଆଡ଼କୁ ପଳେଇଲା। ଦେଖ, ଏଇଟା ଗେଟ୍ ଆଡ଼କୁ ମଧ୍ୟ ପଳେଇଲା। It rolled on and on, ଏବଂ ଗେଟ୍ରୁ ବାହାରି ସେ ଅନ୍ ଆଣ୍ଡ ଅନ୍ ମାନେ ଆଗକୁ ଆଗକୁ ସେ ରୋଲିଂ ବା ଗୁରୁଣ୍ଡି ଗୁରୁଣ୍ଡି ଚାଲିଗଲା। By and by it met a rabbit. By and by, ଏହି ସମୟ ଭିତରେ ବା ଯାଉଥିବା ଭିତରେ, ଇଟ୍ ମେଟ୍ ଏ ରେବିଟ୍, ସେ ଗୋଟେ ରେବିଟ୍କୁ ଭେଟିଲା। ରେବିଟ୍କୁ ଭେଟିଲା ଅନ୍ the we, ରାସ୍ତାରେ ଗୋଟେ ରେବିଟ୍କୁ ଭେଟିଲା। ଦ ରେବିଟ୍ ସେଡ୍, ରେବିଟ୍ କହିଲା, "Stop, little round bun, stop, ଅଟକି ଯା। I am going to eat you up." ମୁଁ ତୋତେ ଇଟ୍, ଇଟ୍ ମାନେ ଖାଇବି, ମୁଁ ତୋତେ ଖାଇଦେବି। "Don't do that, rabbit. Let me sing you a song." Don't do that, ତୁ ସେଭଳିଆ କର ନା। Don't do that, ତୁ ସେଭଳିଆ କର ନା, ରେବିଟ୍, ଏଇଟା ବନ୍ କହୁଛି। Let me sing you a song. Let me sing, ମୁଁ ତୋ ପାଇଁ ଗୋଟିଏ, ସିଙ୍ଗ you ଏ ସଙ୍ଗ, ଗୋଟିଏ ଗୀତ ତୋ ପାଇଁ ମୁଁ ଗାଇଦେବି। Let me sing you a song, said the bun, and it began to sing. ଏବଂ ସେ ଗାଇବା ଆରମ୍ଭ କଲା। ବିଗେନ୍ ମାନେ ଆରମ୍ଭ କଲା, ଟୁ ସିଙ୍ଗ, ଗୀତ ଗାଇବା ଆରମ୍ଭ କଲା। ଦେଖ, ଏଇଟା ସେ ଭେଟିଛି ଏବଂ ଏଠି ସେ ଗୀତ ଗାଇବ। କ'ଣ ଗୀତ ଗାଇଲା? Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit this minute I will, and off it rolled away. ଆଚ୍ଛା, ସେ ଯେଉଁ ଗୀତଟା ଗାଇଲା ତାର ଅର୍ଥ କ'ଣ? Taken out of flour box, ମୁଁ ଫ୍ଲୋର୍ ବକ୍ସରୁ ବାହାରିଛି, ଫ୍ଲୋର୍ ବକ୍ସ ମୋତେ ଅଣାହେଇଛି, ମେଡ୍ ଇଣ୍ଟୁ ଏ do, ଏବଂ ମୋତେ ଗୋଟେ ଡୋ ତିଆରି କରାଗଲା। ପ୍ରଥମେ ମୁଁ ଫ୍ଲୋର୍ ବକ୍ସରୁ ମୁଁ ବାହାରିଛି ଏବଂ ମେଡ୍ ଇଣ୍ଟୁ ଏ do, ମୁଁ ଗୋଟେ ଡୋ ହେଲି, and baked in the oven, ତାପରେ ମୋତେ ଓଭେନରେ ବେକ୍ କରାଗଲା ବା ମୋତେ ଛଣାଗଲା ଚୁଲିରେ, and cooled on the sill, ଏବଂ ମୋତେ ଝରକା ସାଇଡ଼୍ରେ ବା ଝରକାର ଧାରରେ ରଖାଗଲା। କୁଲ୍, କୁଲ୍ ମାନେ କ'ଣ? ଥଣ୍ଡା କରିବା ପାଇଁ ରଖାଗଲା, ମୋତେ ଥଣ୍ଡା କରାଗଲା। I ran away from grandpa. Grandpa ମାନେ ଗ୍ରାଣ୍ଡଫାଦର।
ସେ ବୁଢ଼ାକୁ ସେ ଗ୍ରାଣ୍ଡଫାଦର କହୁଛି ଏବଂ ବୁଢ଼ୀକୁ ଗ୍ରାଣ୍ଡ ମଦର ବୋଲି କହୁଛି, ହଁ, ଅଜା ଆଈ କହୁଛି। ତ I ran away from grandpa, ମୁଁ ଗ୍ରାଣ୍ଡଫାଦରଙ୍କ ଠାରୁ ଦୌଡ଼ି ଆସିଛି। ରେନ୍ ଏୱେ, ଦୌଡ଼ି ଆସିଛି, ନହେଲେ ସେ ମୋତେ ଖାଇ ଦେଇଥାନ୍ତେ। ତ ମୁଁ ଦୌଡ଼ି ଆସିଛି। I ran away from grandma, ମୁଁ ଗ୍ରାଣ୍ଡ ମଦର ବା ଆଈ ଠାରୁ ମଧ୍ୟ ଦୌଡ଼ି ଆସିଛି। And I will run away from the rabbit this minute I will, ଏବଂ ଏଇ ମିନିଟ୍ ବା ଏ ସମୟରେ ମୁଁ I will run away from the rabbit, ମୁଁ ରେବିଟ୍ ଠାରୁ ମଧ୍ୟ ଦୌଡ଼ିକି ପଲେଇଯିବି। ଏ ହେଲା ସେ ଗୀତ ଗାଉଛି ଏବଂ ରେବିଟ୍ ଗୀତ ଶୁଣୁଥିବା ଭିତରେ and if it rolled away, ଏବଂ ଏଇଟା ଦୌଡ଼ି ଦୌଡ଼ି ବା ଗୁରୁଣ୍ଡି ଗୁରୁଣ୍ଡି ପଲେଇଗଲା। ତ ପିଲାମାନେ, ଷ୍ଟୋରିଟା ତୁମେ ବୁଝିପାରିଥିବ। ବର୍ତ୍ତମାନ ଦେଖ, ଆକ୍ଟିଭିଟିରେ କ'ଣ କୁହାଯାଇଛି ଆମକୁ? Look at the pictures below and write their names on the line as described in the story. ଷ୍ଟୋରିରେ ଯେଉଁଭଳିଆ କୁହାଯାଇଛି, ଆମେ ସେଇଭଳି ଭାବରେ ଏଇ ଯେଉଁ ଚିତ୍ର ଗୁଡ଼ା ଦିଆଯାଇଛି, ଆମେ ତାଙ୍କର ନାଁ ଲେଖିବା। ତ ପ୍ରଥମ ଚିତ୍ର କ'ଣ? ଏଇଟା ହେଉଛି rabbit, R A B B I T, rabbit. ତାପରେ ଆଇରେ ଯେଉଁ ଚିତ୍ରଟା ଅଛି, ସେଇଟା ହେଲା ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍। ଏବଂ ଏଇଟା ହେଲା ବନ୍, ବନ୍ର ଚିତ୍ର, ଲିଟିଲ୍ ରାଉଣ୍ଡ ବନ୍। ଏବଂ ଏଇଟା ହେଉଛି ଓଲ୍ଡ ଓମେନ୍, ସେ ଓଲ୍ଡ ଓମେନ୍। ତ ତୁମେ ଏଇ ଯେଉଁ ଗାର ଦିଆଯାଇଛି, ଏଠାରେ ତୁମେ ଲେଖିବ। ଦେଖ, ଏଇଭଳିଆ ଲେଖିବ: rabbit, R A B B I T, rabbit, old man, bun ଆଉ ଓଲ୍ଡ ଓମେନ୍। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଲୋଚନା କରିବା। ଧନ୍ୟବାଦ।